So hey guys, welcome back to ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପରେଶ ବ୍ଲଗ୍ସ।
ଗେଟ୍ ବାଲା କଣ ବୁଲିକି ଆସିବା କଥା ଆଉ।
ବିରାଟ ବଡ଼ ଜାଗା ଦେଖୁଛ।
ହଁ, କୁହ।
ସୋ ଗାଇସ୍, ଦେଖୁଥିବେ, ମୁଁ ବର୍ତ୍ତମାନ ଆସିଛି ବେଦାନ୍ତ ଷ୍ଟିଲ୍ ପାୱାର ପ୍ଲାଣ୍ଟ ଭିତରକୁ। ଏଇଟା କ୍ୱାର୍ଟର। ସୋ ଗାଇସ୍, ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଛି ବେଦାନ୍ତର ଯେଉଁ କଲୋନୀରେ। ତ ଏଇଟା ବହୁତ ବିରାଟ ବଡ଼ ଜାଗା। ଆମ ସୁକୁଭାଇ ପାଣି ପିଉଛନ୍ତି, ଦେଖୁଛ। ଏ ଆମ ରେଡ଼ି, ଆମ ହିରୋଟା ସୁକୁଭାଇ, ଆମ ହିରୋଟା ଦେଖିପାରୁଥିବେ।
ଜାଗା ସେନା ଜାଗା ମସ୍ତ ଜାଗା ନାଇଁ? ଆଉ କୁଆଡ଼େ?
ସେଇଠି ପିଲାମାନେ ଖେଳୁଛନ୍ତି, ଦେଖିପାରୁଥିବେ ଆପଣ ବେଦାନ୍ତ। ସୋ ଗାଇସ୍, ଦିନରେ ମୁଁ ଗାଡ଼ି ଚଲେଇକି ପୁରା ଥକି ଯାଇଥିଲି, ତ ମୁଁ ଆଉ ଭିଡ଼ିଓ କରିପାରିଲିନି। ଆଉ ଆମେ 2ଟା 2:30 ହେବ ଝାରସୁଗୁଡ଼ା, ମାନେ ଏଇଠୁ ବେଦାନ୍ତରୁ ଗଲୁ ଖାଇବା ପାଇଁ ବାହାରକୁ ମାର୍କେଟକୁ। କେଉଁଠି ବି ଦୋକାନ ଖୋଲା ନାହିଁ। ଲାଷ୍ଟରେ ରେଲୱେ ଷ୍ଟେସନ ଫ୍ରଣ୍ଟରେ ଯେଉଁ ପଞ୍ଜାବୀ ଢାବା ଅଛି, ସେଇଠି ଯାଇକି ଖାଇକି ଆସିଲୁ। ଏ ସରି, ପଞ୍ଜାବୀ ଢାବା କହିଲି, ପଞ୍ଜାବୀ ରେଷ୍ଟୁରାଣ୍ଟ, ସେଇଠି ଖାଇକି ଆସିଲୁ। ତ ଇଏ ହେଲା ବେଦାନ୍ତ। ଇଏ ହେଉଛି ଏ ବେଦାନ୍ତ ଜାଣିଛନ୍ତି, ପାୱାର ପାଇଁ ଫେମସ୍। ତ ଏହାର ଯେଉଁ ଫିଚର୍ସ ଅଛି ଏଇଠି ପିଲାଙ୍କ ପାଇଁ ବହୁତ ଫ୍ୟାସିଲିଟି ବଢ଼ିଆ ହିଁ ଦେଇଛି। ତ ଯଦି କେବେ ଚାନ୍ସ ମିଳିବ ବେଦାନ୍ତରେ, ମୁଁ ଜବ୍ ତ କରିବାର ନାହିଁ, ବିଜନେସ୍। ସୋ ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 6ଟା 15। ତ ଆମର ଏଇଠି ବେଦାନ୍ତରେ କାମ ଶେଷ ହେଇଗଲା। ଆମେ ବର୍ତ୍ତମାନ ବାହାରିବୁ ଅନୁଗୁଳକୁ। ଅନୁଗୁଳରେ ଟିକେ କ'ଣ କାମ ଅଛି, 5-10 ମିନିଟ୍ର କାମ। ଯଦି ହେଲା ତ ରାତିରେ ଏବେ କରିବୁ ଭାବୁଛୁ। ପହଞ୍ଚି ହେବନି ବୋଧେ, ଅନୁଗୁଳ କାମ ହେବନି, ଡାଇରେକ୍ଟ ଭୁବନେଶ୍ୱର। ପୁଣି କାଲି କେଉଁଠୁ କ'ଣ ଯିବା ହେବ, ମୁଁ ଆପଣଙ୍କୁ ଜଣାଇବି। ଚଲ।
କିଛି ହବନି ଅବଶ୍ୟ ମୋର ଘରକୁ ଆସିବେ, ପଇସା କଥା ବୁଝିବେ, ମାଗିବେ, ଯାହା କରିବେ ସେଟା କହିବେ। ଏଠି ମୋ ଲୋନ୍ ଫୋନ୍ କିଛି କରିହେବନି ଆଉ।
ତାଳଚେର ଏ ଯୋଉ ଏଠି
କାହିଁ ତୋର ହେଇଥାନ୍ତା, ସୁଝିଥାନ୍ତା।
ନା, ବାହାରୁନୁ, ଫଟୋ ଉଠଉଛି ବୁଲିକି।
ତା କଥା ଭଲ ଦିଲା।
ଏ ଦେଖ ଦେଖ, ଯାଉଛି ଯାଉଛି, ଫଟୋ ଯାଉଛି, ଦେଖ। ଜାଗା ସେଇଭଳିଆ ଅଛି, ଛାଡ଼ିକି ଯିବାକୁ ଇଚ୍ଛା ହବନି କାହାର। କିଏ ଆସିଲେ ଏଠି ଗଡୁଛନ୍ତି ସମସ୍ତେ। ଆଉ ରଖ, ଫଟୋ ଦେଖ।
କାହିଁ କୋଉ ନଳ ଅଛି କି?
ସୋ ଗାଇସ୍, ଆମେ ବର୍ତ୍ତମାନ ଆଉଟ୍ କରୁଛୁ ବେଦାନ୍ତ ଗେଷ୍ଟ ହାଉସ୍ରୁ। ବହୁତ ହି ଖୁସି ଲାଗୁଛି।